ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅମିତା, ଅମିତା କିଚେନ୍ ସମ୍ବଲପୁରୀ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କ କୃପାରୁ ଭଲ ଥିବେ ବୋଲି ମୋର ଆଶା। ଆମେମାନେ ତ ଭଲ୍ ଅଛୁ। ମୋର ଏଇଟା ଫାଷ୍ଟ ଭିଡ଼ିଓ, ଯଦି କିଛି ଭୁଲ ହେଲେ କମେଣ୍ଟ କରବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଟା ଦେଖୁନ୍, ସକାଳୁ ସକାଳୁ ଶୁକ୍ରବାର ଦିନେ ସକାଳୁ ସକାଳୁ ଛୁଆମାନଙ୍କ ଲାଗି ନାସ୍ତା ବନଉଛେ। ଏଟା ତ କଢ଼େଇନ ତେଲ ଦଉଛେ। ଏଟା ବନାମା ମଟର ଘୁଗୁନି ବନାମା, ଘୁଗୁନି, ମଟରର ଘୁଗୁନି। ଆମେ ତ ପିଆଜ ରସୁଣ ନି ଖାଇବା, କାର୍ତ୍ତିକ ମାସ ଚଲୁଛେ କହିକିନା। ଏବେ ତ ପଞ୍ଚୁକ ବି ଆସିଗଲାନ। ଆଜ ହଉଛେ ଶୁକ୍ରବାର। ତେଲ ଗରମ ହେଇକି ଦଉଁ, ତାପରେ ଢାଲମା, ଦେମା ସେରସୋ। ସକାଳୁ ସକାଳୁ ତ ବହୁତ ହଡ଼ବଡ଼ି ଥିସି। ପାନି ଗରମ କରିଦେଲିନ, ଛୁଆମାନେ ଥଣ୍ଡା ହଉଛି ବୋଲି ପାନି ଗରମ ପାଣି ଦଉଛେ। ଏଟା ଦେଖୁନ୍, ସୋରଷୋ ଦେଲି, ତାପରେ ଜିରା ପକେଇଦେଲି, ତାପରେ ଅଦା ପକେଇଦେମା, ତାପରେ ତେଜପତ୍ର ଦେଲି। ଫୁଟିଗଲା ପରେ ଟମାଟୋ ପକେଇଦେମା। ଟମାଟୋ ଦେଇଦେଲି। ଟମାଟୋଟା ଟିକେ ନରମ ହେଇଯାଉ, ତାପରେ ହଳଦୀ ଦେମା, ଜିରା ପାଉଡ଼ର ଦେମା, ଧନିଆ ପାଉଡ଼ର ଦେବେ। ଆମେ ତ ବେଶୀ ମିର୍ଚା ଖାଉନି, ଛୁଆମାନେ ମିର୍ଚା ଖାଇ ନି ପାରନ୍, ସେଥିଲାଗି ବେଶୀ ଆମେ ଝାଲ ନି କରୁ। ମିର୍ଚା, କଞ୍ଚା ମିର୍ଚା ଚାରିଟା ପକେଇଦେଲି ଗୋଟା ଗୋଟା। ଫାଲ୍ କଲେ ଟିକେ ରାଗ ହେବା ନା, ସେଥିଲାଗି ଫାଲ୍ ନାଇଁ କରେ, ସେଥିଲାଗି ପକେଇଦେଲି ଗୋଟା ଗୋଟା। ତାପରେ ନୁନ୍ ଟିକେ ପକେଇକି ଜଲ୍ଦି ନରମ ହେଇଯିବା। ଟାଇମ୍ ହେଇଯାଉଛି ଜଲ୍ଦିରେ, 6ଟା 10 ସୁଦ୍ଧା ଅଟୋ ଆସିଯିସି। ତାପରେ ହଳଦୀ ପକେଇଦେମା। ସକାଲେ ବହୁତ ହଡ଼ବଡ଼ି କାମ ହେଇଯାଏସି, ତ ହଳଦୀ ଦେଇଦେଲି। ତାପରେ ଜିରା ପାଉଡ଼ର, ତାପରେ ପକାମା ଧନିଆ ପାଉଡ଼ର। ଆମେ ବେଶୀ ମସଲା ବି ଟିକେ ଟିକେ ମସଲା ଖାଏସୁଁ, ମସଲା ତରକାରୀ ବେଶୀ ପସନ୍ଦ। ପକେଇଦେମା ଟିକେ। ଟମାଟର ବିଲି ଯାଉ, ତାପରେ ଦେଇଦେମା ମଟର। ଦେଖୁନ୍, ମଟର ସିଝେଇଥିଲି, ତିନିଟା ସିଟି କରିକିନା ସିଝେଇ ଦେଇଛି। ବେଶୀ ସିଝାଲେ ଗୁଣ୍ଡା ହେଇଯିବା। ମସଲା ରେଡ଼ି ହେଇ ଆସିଲାନ।
ସିଝିଛେ କି ନି ଯେ ମଟର ତ ସିଝି ଯାଇଛେ। ତାରପରେ ଏଇଟା ମଟର। ମୋର୍ ବାବୁ ସବୁବେଲେ ସର୍କଲ୍ ବାଲା ଚନା ବନାବୁ ମମି, ସର୍କଲ୍ ବାଲା ଚନା ବନାବୁ କହେସି। ଯଦି ଆଲୁ ଭାଜିକିରି ଦେବି ହେଲେ ଖାଇକି ମନ୍ ନି କରେ, ଫିର୍ ସ୍କୁଲ ଗଲେ ଖାଏନି, ହେନ୍ତା ଧରିକିନା ଟିଫିନ୍ ପଲେଇ ଆଏସି। ସବୁଦିନ ହେଲେ କାଁ ଭେରାଇଟି ବନାବ। ସେ ବେଶୀ କରି ଚନା, ସର୍କଲ୍ ବାଲା ଚନାକେ ପସନ୍ଦ କରସି, ସର୍କଲ୍ ବାଲା ଚନା ଖାଏସି, ମଟର ଚନାକେ। ଦେଖୁନ୍, ଟିକେ ସିଝିବାର୍କେ ଦେମା। ସେ ଚିକେନ୍ ମସଲା ପଡ଼ତା ଯେ ଆମେ ଚିକେନ୍ ମସଲାରେ ସବୁ କାଁ କାଁ ମସଲା ସବୁ ମିକ୍ସ ହେଇଥିସି ନା, ହେଥିଲାଗି ନି ଦେବା। ତାରପରେ ବନାମା ଏଛେନ୍ ରୁଟି। ଦେଖୁନ୍, ପାନି ଗରମ କରିଦେଇଛେଁ। ଏଟା ଦେଖୁନ୍, ପାନି ଗରମ କଲିନ, ବୋତଲ ମାନକେ ଭରିଦେବି ଦୁଇ ଛୁଆର। ତାରପରେ ରୁଟି। ତଲେ ପେପର ଦେଇକିରି ବନାସି, କାହିଁକି ସେ ଗୁଡ଼ା ଅଟା ଗୁଡ଼ା ପଡ଼୍ସି, ଚାରିଆଡ଼େ ହେଇଯିସି ବୋଲିକିନା ଗୋଟେ ପେପର ଦେଇକିରି ବନାସି। ସକାଲେ ତ ମୋର୍ ଜଲ୍ଦି ଜଲ୍ଦି ଉସରେଇ ନି ପାରେ, ମୁଇଁ ଟିକେ ଧୀରା କାମ୍ କର୍ସି। ଆପଣମାନେ କେନ୍ତା କରସନ୍ ଯେ ସକାଲେ ସକାଲେ କହେବେ। ବହୁତ ଧୀରା କାମ୍, ଟାଇମ୍ ହେଇଯିସି। ଦିନେ ଦିନେ ତ ଅଟୋ ବି ଆସିଯିସି। ତାର୍ ବାପା ଥିବେ, ଆମର୍ ଆଜ୍ଞା ଥିବେ ହେଲେ ତ କୁହନି, ଗାଲି ଦେବେ, ଜଲ୍ଦି କାମ୍ କରି ନାଇଁ ପାରବେ। ତାୱା ବସେଇଦେଲି। ଟିକେ ଦେଖିଦେମା ପାନି କେତେ ମାତ୍ରା ଯେ। ପତିଆ କର୍ମା, ରୁଟି ସାଙ୍ଗେ ଖାଇ ହେବା। ରୁଟି ଦେଇଦେମା। ପାନି ବି ଲଗେଇଦେମା, ଟାଇମ୍ ହେଇଯାଉଛି ଇଆଡ଼େ। ଡେରିରେ ଉଠିଲେ ହଡ଼ବଡ଼ି କରିଦେସି, ସେଥିଲାଗି ମୁଇଁ ଗାଲି ଶୁନସି ସବୁଦିନ ଆଜ୍ଞାଙ୍କର ଠାନୁ। ଏଟା ଦେଖ, ଟିଫିନ୍ କହିକିନା ବେବିକେ କହୁଛେ କି ଯା ବନ୍ଦ କରିଦେ ବେଟା କହୁଛେ। ଜଣା ନି ପଡ଼େ ପାନି ଆସିଲେ, କେତେବେଲେ ପାନି ଦେଇଦେସି, ଜାନି ନି ହୁଏ। ବି ଟାଇମ୍ରେ ପାଣି ଦେସି, କେବେ ଠିକ୍ ଟାଇମ୍ରେ ଦେସି। ଏଟା ଦେଖୁନ୍, ରେଡ଼ି କରିଦେଲି ବୋତଲ, ଟିଫିନ୍। ଦେଖୁନ୍, କେନ୍ତା ସଫା କରୁଛେ ଆଲମିରାକେ ମୋର୍ ଡେଲି ସଫା କରସି, ନହେଲେ ଭଲ୍ ନାଇଁ ଲାଗେ। ଘରେ ତ ଅଛି ପଇସା ସଫା କରିଥିସି। ଏକ୍ସରସାଇଜ ହେଇଯିବ ମୋର ବୁଲିବାର ଅପେକ୍ଷା। ମୁଇଁ କେବେ ଚାଲିକି ନିଜେ ଘର ସଫା କରୁଥିସି ଖାଲି। ଦେଖନ୍ତୁ, କେତେ ସଫା ଲାଗୁଛି। ବାବୁ ଶୋଇଛି, ତାକୁ ଉଠାବି, ସ୍କୁଲ ଯିବା ଟାଇମ୍ ହେଇ ଆସିଲାନ। ଜଲ୍ଦି ଜଲ୍ଦି କାମ କରି ସାରିଲେ ପଞ୍ଚୁକ ଚାଲିଛି, ପୂଜା ପାଠ କରି ହେବା। ଜଲ୍ଦି ଜଲ୍ଦି ବି ପାରେ ଥକି ଯାଇସି। ସଫା କରୁଛି, ଝାଡ଼ୁ କରିଦଉଛେ। ସିଝୁଥିବା ପ୍ରେସର କୁକର୍ରେ ଯଦି ଦାଏଲ୍ ବନାବ ଭଲ୍ ନାଇଁ ଲାଗେ। ଆଳୁ ପ୍ରେସର କୁକର୍ରେ ବନଉଥିଲି, ଭଲ୍ ନାଇଁ ଲାଗୁଥି, ଭଲ୍ ନାଇଁ ଲାଗେ। ତାପରେ କଢ଼େଇରେ ଆମେ ବସଉଛୁ। ଡ୍ୟୁଟି ଯାଇଥିଲେ, ନାଇଟ୍ ଡ୍ୟୁଟି ଚାଲୁଛି ତାଙ୍କର। ଏଟା ଆସିଲେ ବାହାରେ ଟିକେ ଝାଡ଼ୁ ଝୁଡ଼ା କରିଦେଲେ, ତାପରେ ଡାଲି ବସଉଛନ୍। କାମରେ ଆମର ଆଜ୍ଞା ହେଲ୍ପ କରସନ୍ ଟିକେ। ବାହାରେ ଦେଖୁନ୍ ଅଛି। ଆମର ଗାର୍ଡେନ୍ ଦେଖୁନ୍, ଆମର ଗାର୍ଡେନ୍ ଦେଖୁନ୍, ମିର୍ଚା ଗଛ ଲଗେଇଛେ। ମିର୍ଚା ଗଛ ଲଗେଇଛନ୍ ଦେଖୁନ୍। ବଡ଼ ବଡ଼ ନୁହେଁ, ଛୋଟ ଛୋଟ ଅଛି। ଜଣେ କହିଲା, ବିହାରୀ ଜଣେ କହିଲା କି ମିର୍ଚା ଗଛ ଲଗାତୁ ବୋଲେ ନି ହେତା, କେତେ ସୁନ୍ଦର ଖାଏ ତ ତାଜା ତାଜା। ତାରପରେ ଇଆଡ଼େ ଧନିଆ ପତ୍ର ଟିକେ ବୁନି ଦେଇଛେଁ, ତେଲୁଗୁ ଜଣେ ଦେଲେ, ବୁନି ଦେ, ହଉଛି କି ନିଜେ ଦେଖମା କହିଲା ବୋଲେ ଟିକେ ବୁନି ଦେଇଛେଁ। ଦେଖୁନ୍, ଦେଖୁଛେଁ ଆପଣମାନଙ୍କୁ। ଏଇଟା ଜଣେ ଆମର୍ ଗାର୍ଡେନରେ ରଖିଛନ୍ ସାମାନ, କୁଲର ରଖିଛନ୍। ତାଙ୍କର କ୍ୱାର୍ଟରରେ ଜାଗା ହେବାର୍ ନି କହିକିନା ଆମର୍ ବାଗାନରେ ରଖିଛନ୍ ଏଇଟା, ମତଲବ ଗାର୍ଡେନରେ ଆମର୍ ଦୁଇଟା କୁଲର ଏଇଟା ଢାପିକି ରଖିଦେଇଛନ୍। ଆଉ ବହୁତ ସାମାନ ରଖିଥିଲେ ନ, ଏବେ ବିକ୍ରି କରିଦେଲେନ। ଏଇଟା ଦେଖୁନ୍, ପିଜୁଲି ଗଛ ଆମର୍ କେତେ ସାରା ହେଇଛେ ଆମର୍ ଗାର୍ଡେନରେ ପିଜୁଲି ଗଛ। ଏଇଟା ବି ଗୋଟେ ଦେଖୁନ୍, ଏଇଟା ବି ଦେଖୁନ୍। ଏଇଟା ହଉଛି କରିଆ ଗଛ। ଏଇଟା ହଉଛି ବରିଆ ଗଛ, ଯେନ୍ଟାକି ମେରସିଙ୍ଗା ପତ୍ର କହେସନ୍। ଅଟୋର ଆବାଜ ଯାଉଛି, ଛୁଆମାନେ ସ୍କୁଲ ଯାଉଛନ୍। କାହିଁକିନା ଆମର ରୋଡ ପାଖେ ଆମର ଘର ଅଛି, ତ ସେଥିର୍ଲାଗି ଆବାଜ ଟିକେ ଶୁଭୁଥିବା। ଦେଖନ୍ତୁ।
ଶୋଇଛେ ଦେଖୁନ୍। ଏଟା ତାର ନୂଆ ଗନ୍, କେତେ ସାରା ଗନ୍ ରଖିଛି। ନୂଆ ଗନ୍ ଦେଖୁନ୍, ଅନଲାଇନରେ ମଗା ହେଇଛି। ଗୋଟେ ଛୋଟ ଦୀପାବଳିରେ ଆଣିଥିଲେ, ସେଇଟା ମନ ନି କଲା। ଏଇଟା ନୂଆ ଗନ୍, ଏଇଟା ଆଣିଦେଇଛନ୍ ବଡ଼େ ଲମ୍ବାଟେ। ଦେଖୁନ୍ କେନ୍ତା କରୁଛେ। ଉଠାବି ତାକେ, ସ୍କୁଲ ଯିବା। ବ୍ରସ୍ କରାମୁ, ଖୁଆବି, ରେଡ଼ି, ତାପରେ ଡ୍ରେସ୍ ପିନ୍ଧାବି। ତ ଦେଖୁନ୍, ତାର ବାପା ଉଠେଇକି ନେଲେ। ଦେଖୁନ୍। ଦିପହରର ଖାନା ଦେଖୁନ୍, ଏଟା ଅରୁଆ ଚାଉଳ ଧୋଉଛେ। ଦେଖୁନ୍, ଅରୁଆ ଚାଉଳ ଧୋଉଛେ। ପାନି ଗରମ ହଉଛେ, ପୁରା ଫୁଟିଗଲାନ। ଭଲ୍ କରି ଫୁଟବା ହେଲେ ଚାଉଳ ପକାବ ନା, ଜଲ୍ଦି ଭାତ ହେଇଯାଏ, ନହେଲେ ଡେରି ହୁଏ। ଆଉ ଚାଉଳ ଦେଖୁନ୍, ଚାଉଳ ଅରୁଆ ଚାଉଳ କିଲୋ ହେଲା 40 ଟଙ୍କା। ଆଉ ପଞ୍ଚୁକ ଲାଗି 5 ଦିନ ଏଖନ ଅରୁଆ ଭାତ ଖାଏମୁ। ଆଉ ଆଜ୍ଞା ଗଲେ ନା ବେବି ସ୍କୁଲ। ବେବି ସ୍କୁଲରେ କାଣା ମିଲବା କହିଥିଲା ତ ବେବି, ସେଥିର୍ଲାଗି ସ୍କୁଲ ଯାଇଛନ୍। ରାନ୍ଧିଦେଲେନ୍, ମୁଇଁ ଗାଧୁଥିଲି ବେଲେ ରାନ୍ଧିଦେଲେ, ଫୁଲକୋବି ଭଜା କରିଦେଇଛନ୍। ଏଛେନ୍ ମୁଇଁ ଅରୁଆ ଭାତ ରାନ୍ଧବି ଇଟା। ଅରୁଆ ଭାତ ରାନ୍ଧୁଛି। ଇଆଡ଼େ ମୂଲା ଶାଗ ଆନିଛନ୍ ମାର୍କେଟରୁ, ମୂଲା ଶାଗ କାଟ୍ମା। ଆଉ ଗୋଟେ କାଣା ହେବା, ଆଉ ଗୋଟେ ବାବୁ ଶାଗ ସବଜି ନି ଖାଇବେ, ତାର୍ ଲାଗି ପାମ୍ପଡ଼ ଭଜା ହେବା। ଧୋଉଛେନ୍ ଦେଖ, ଦୁଇ ତିନି ଥର ଧୋଇଦେଲିନ। ଗୋଟେ ଗୋଟେ ପୋକ୍ ଅଛି ତ, ସେଇଥିର୍ଲାଗି ଦୁଇ ତିନି ଥର ଧୋଇଲେ ଭଲ୍ ହେସି। ବେଶୀ ଧୋଇଲେ ବି ଭିଟାମିନ୍ ପଲେଇ ଯିବା। ସାଙ୍ଗେ ସାଙ୍ଗେ ହେଇଯିବା ଅରୁଆ ଭାତ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଦେଖୁନ୍ କାଣା କାଣା କରୁଛେଁ ଯେ ମୁଇଁ। ପାଣିଟା ଫୁଟିଗଲାନ, ଜୋର ଜୋରସେ ଫୁଟିଗଲାନ ପାଣିଟା ଦେଖୁନ୍। ଜଲ୍ଦି ଭାତ ହେଇଯିବା, ଅରୁଆ ଭାତ ଜଲ୍ଦି ହେଇଯିସି। ଦେଖୁନ୍, ଫୁଟୁଛି ପାଣିଟା। ଗାଧିକିରି ଆସିଲି, ପୂଜା କଲି, ତାପରେ ନାସ୍ତା କରି ସାରିଲି। ନାସ୍ତା କରି ସାରିଲା ପରେ ପାଣିଟା ଠିକ୍ ଫୁଟୁଥିଲା, ଗରମ ହେଇକି ଦେଲି। ଜୋର ଜୋରସେ ଫୁଟିଲେ ଜଲ୍ଦି ଭାତ ହେଇଯିସି। ଅରୁଆ ଭାତ ତ। ଅରୁଆ ଭାତ ଖାଇଲେ ବି କିଛି ନି ଲାଗେ, ଆମେ ଅଭ୍ୟାସ ହେଇଯାଇଛି ଅରୁଆ ଭାତ ଖାଇବାର। କାଲି ଆଜ୍ଞା ରାନ୍ଧିଥିଲେ ଯେ ପୁରା ଚାଉଲ ଚାଉଲ ଥିଲା, ଜଲ୍ଦି ଉତରେଇ ଦେଲେ। ଆଜକା ଦେଖୁନ୍ ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଖାଇଲା ବାଗି ନି ଲାଗଲା କାଲ୍ ଖାଇଲୁ ଯେ। ସେ କହିଲେ କି ଗିଲା ହେଲେ ଭଲ୍ ଲାଗ୍ସି କାଁ କହିକିରି କହୁଥିଲେ ବୋଲେ ମୁଇଁ କହିଲି ଗିଲାଟା ମତେ ଟିକେ ଭଲ୍ ଲାଗ୍ସି, ଚାଉଲ୍ ଥିଲେ ଭଲ୍ ଲାଗ୍ସି କାଁ, ହଜମ ନି ହୁଏ ଭଳିଆ ଲାଗ୍ସି, ଖାଇଲା ଭଳିଆ ନି ଲାଗଲା ମତେ କାଲ୍ ଖାଇଲି ଯେ। ଆଉ ଜଣେ ଠେକୁଆ ଦେଇଛନ୍ ଦେଖୁନ୍, ଆମର ଆଜ୍ଞାଙ୍କର ଷ୍ଟାଫ୍ ଜଣେ ଠେକୁଆ ଦେଇଛନ୍ ଦେଖୁନ୍। ତାଙ୍କର ଛଟ୍ ପରବ ଥିଲା ତ ସେଥିପାଇଁ ଠେକୁଆ ଆଣି ଦେଇଥିଲେ ଆଜକା। ଦେଖୁନ୍ କେନ୍ତା ଅଛି ବନେଇଛନ୍ ଠେକୁଆ। ଏଇଟା ବାବୁ ଲାଗି ଚିପ୍ସ ଆନିକିନା ରଖିଦେଇଛନ୍। ସେ ସ୍କୁଲନୁ ଆସିଲେ ଚିପ୍ସ ଖୁସି ସବୁଦିନ। ଚିପ୍ସ ନହେଲେ ବିସ୍କୁଟ୍ ଦିଅ ମମି, ଭୁକ୍ ଲାଗୁଛି କହେବା। ବୋଲେ ଚିପ୍ସ ଆନିକିନା ଏଇଟା ରଖିଦେଇଥିସୁଁ। ସେ ଆଇଲେ ଆସ୍ବା କି ଦେଖବା କି ଚିପ୍ସ କହିକିରି ଦୌଡ଼ି ଆସ୍ବା। ତାପରେ କାଟ ମୂଲା ଶାଗ ଆନିଛନ୍ ଦେଖୁନ୍, ମୂଲା ଶାଗ ଆନିଛନ୍, ତ ମୂଲା ଶାଗକେ ରାନ୍ଧବି।
ଏଇଟା ହେଇଗଲାନ, ଦେଖୁନ୍, ଇଟା ହେଇଗଲାନ ଫୁଲକୋବି ଭଜା। ଡାଏଲ୍ ବି ଛୁଙ୍କି ଦେଲେନ, ଦେଖୁନ୍, ଡାଏଲ୍ ବି ଛୁଙ୍କି ଦେଲେନ। ଏବେ ବିନା ପିଆଜ ରସୁଣରେ 5 ଦିନ ଆମେ ପିଆଜ ରସୁଣ ନି ଖାଇବାର୍। ଆଗରୁ କାର୍ତ୍ତିକ ମାସ ହେଲା କି ବି ଆମେ ସୋମବାରକେ ସୋମବାର ପିଆଜ ରସୁଣ ନି ଖାଉଥିଲୁ। ଶାଗ୍ ଟିକେ ରାନ୍ଧବି ଆଉ ଟିକେ ଗୋଟେ ଖଟା କରିବି। ଖଟା କଲେ ଟିକେ ଭଲ ଲାଗ୍ସି ଖାଇବାର୍ ଲାଗି। ଟମାଟୋ ଖଟା ହେବା। ମୂଲା ଶାଗ୍ କିଲୋ 20 ଟଙ୍କା ଲେଖା ହେଲାନ। ଆଗେ ବେଶୀ ଦାମ୍ ଥିଲା, ଏଛେନ୍ ଟିକେ କମଲାନ। ଟମାଟୋ କିଲୋ ତ 40 ଟଙ୍କା କହୁଥିଲେ। ପଚରାଲି, ଆଜ୍ଞା ଆସିଲେ ବେଲେ ପଚରାଲି, କେତେ ଲେଖା ଟମାଟୋ କିଲୋ କହିଲେ ବେଲେ 40 ଟଙ୍କା ଲେଖାଏଁ କହୁଥିଲେ। ତାକୁ ଏନ୍ତା ଚତରେଇ ଦେମା ମୂଲା ଶାଗ୍କେ, ପୁରା ତାର ମୂଲୁ ନେଇଦଉଁ। ନରମ ଅଛି ଶାଗଟା, ଦେଖୁନ୍।